ଓଡ଼ିଶା ଡ୍ରାଇଭର ମହାସଂଘ ଚମ୍ପୁଆ ଶାଖା ପକ୍ଷରୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ବ୍ଲକର ସମସ୍ତ ପଞ୍ଚାୟତମାନଙ୍କରେ ପାଳନ କରିବା ପରେ ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ଶିରପୁରସ୍ଥ କାର୍ଯ୍ୟାଳୟଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଚମ୍ପୁଆ ବ୍ଲକ ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଗଜେନ୍ଦ୍ର ତିରିଆଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିରପୁର ଛକସ୍ଥିତ ଚମ୍ପୁଆ ଶାଖା କାର୍ଯ୍ୟାଳୟଠାରୁ ଏକ ରାଲି ବାହାରି ସହର ପରିକ୍ରମା କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଥମେ ଗାନ୍ଧୀ ଛକଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ ଚମ୍ପୁଆ କୋର୍ଟ ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ତାପରେ ପୁଣି ରାଲିରେ ଯାଇ ବଙ୍ଗଳା ଛକଠାରେ ବିପ୍ଳବୀ ଧରଣୀଧର ଭୂୟାଁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ପରେ କାର୍ଯ୍ୟାଳୟଠାରେ ସମସ୍ତଙ୍କ ଉପସ୍ଥିତିରେ କେକ୍ କଟାଯାଇ ଉପସ୍ଥିତ ସମସ୍ତ ଡ୍ରାଇଭର ଭାଇମାନେ ନିଜ ନିଜ ଭିତରେ ମିଠା ବଣ୍ଟନ କରି ଭାଇଚାରାର ଭାବ ଆଦାନ ପ୍ରଦାନ କରିଥିଲେ। ପରେ ଉପସ୍ଥିତ ସମସ୍ତ ସଂଘ ସଦସ୍ୟ ଗତ ଅଗଷ୍ଟ 10 ତାରିଖରେ ରିମୁଳି ବାଇପାସଠାରେ ଦୁର୍ଘଟଣା ଘଟି ଗୁରୁତର ହୋଇ ଚିକିତ୍ସିତ ହେଉଥିବା ସୁନାପୋଷି ପଞ୍ଚାୟତ ଡ୍ରାଇଭର ମହାସଂଘର ପଞ୍ଚାୟତ ସମ୍ପାଦକ ଗିରିଧାରୀପୁର ଗ୍ରାମର ମନୋଜ କୁମାର ମୁଣ୍ଡାଙ୍କ ପରିବାରକୁ ସୌଜନ୍ୟମୂଳକ ସାକ୍ଷାତ କରି ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ତରଫରୁ ମୁଁ ସଭାପତି ଭାବେ କାର୍ଯ୍ୟରତ ପୂର୍ଣ୍ଣଚନ୍ଦ୍ର ମହାନ୍ତ। ଆଜି ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଭାବରେ ଆମେ ଆଜି ଚମ୍ପୁଆ ବ୍ଲକଠାରେ ସମସ୍ତ ଭାଇମାନେ ଏକତ୍ରିତ ହୋଇ ଆମେ ଶାନ୍ତି ଶୃଙ୍ଖଳା ଭାବରେ ପ୍ରତିଷ୍ଠା ଦିବସକୁ ପାଳନ କରୁଛୁ, ଡ୍ରାଇଭର ଦିବସକୁ ପାଳନ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମର ଏମିତି ଡ୍ରାଇଭର ଦିବସକୁ ପାଳନ କରିବୁ, ଏହା ଆମର ବାର୍ତ୍ତା। ଆଉ ଯେମିତି ନିଶାମୁକ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ହେବ ବୋଲି ଆଶା। ଜୟ ଜଗନ୍ନାଥ।
ଆଜି ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଚମ୍ପୁଆ ବ୍ଲକ ତରଫରୁ ଆମେ ସବୁ ଭାଇମାନେ ମିଶିକି ଶାନ୍ତି ଶୃଙ୍ଖଳାରେ ପାଳନ କରୁଛୁ। ମୋର ପରିଚୟ ହେଲା କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବନଜିପିର କେଶର ଭାବରେ କାର୍ଯ୍ୟରତ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ, ସୁମନ୍ତ ମହାନ୍ତ, ଶ୍ୟାମଚରଣ କାର୍ଯ୍ୟରତ। ଆଜି ଆମର ଚମ୍ପୁଆ ବ୍ଲକରେ ଡ୍ରାଇଭର ଦିବସ ପାଳନ କରିଛୁ। ସମସ୍ତ ଚମ୍ପୁଆ ବ୍ଲକର ଭାଇମାନେ ମିଶିକି ବହୁତ ସୁନ୍ଦର ଭାବରେ ଡ୍ରାଇଭର ଦିବସ ପାଳନ ହେଉଛି। ବହୁତ ଖୁସି ଲାଗୁଛି ମଧ୍ୟ। ଏମିତି ଆମର ଭାଇଚାରା ଲାଗିକି ରହିଥାଉ, ସବୁଦିନ ଏକତା ବଜେଇକି ଆମେ ରଖିବୁ। ଆଉ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ଡ୍ୟୁଟି ସମୟରେ।